ଶ୍ରୀଫଳ, ବାହାରକୁ ଶକ୍ତ, ଭିତରେ ବାତ୍ସଲ୍ୟର ମଧୁର ପ୍ରାଣରସ। ଆକାଶଠାରୁ ବିଶାଳ ଯାହାଙ୍କର ହୃଦୟ, ସେ ବାପା। ବିରାଟ ବୋଝକୁ କାନ୍ଧରେ ବୋହି ବାଟ ଚାଲି ଚାଲି ଅଣ୍ଟା ନଇଁ ଗଲେ ବି କେବେ ଯିଏ ଥକି ପଡ଼ନ୍ତିନି, ସେ ବାପା। ତ୍ୟାଗର ଏକ ମୂର୍ତ୍ତିମନ୍ତ ରୂପ ବାପା। ନିଜେ ଭଲ ନ ଖାଇ, ଭଲ ନ ପିନ୍ଧି ସମସ୍ତ ସୁଖକୁ ଯେ ସନ୍ତାନ ଉପରେ ଅଜାଡ଼ି ଦେଇଥାନ୍ତି, ସେ ବାପା। ପାର୍ଥିବ ବସ୍ତୁଟିଏ ଚାଲିଗଲେ ତାର ଅନୁରୂପ ବସ୍ତୁଟିଏ ମିଳିଥାଏ, କିନ୍ତୁ ବାପା ଚାଲିଗଲେ ମିଳେନି ଅନୁରୂପ ଆଉ ଜଣେ। ବରଗଛର ଛାଇ ମୁଣ୍ଡ ଉପରୁ ଚାଲିଯାଏ। ସଂସାର ଜଞ୍ଜାଳ, ନୈରାଶ୍ୟ, ଅପ୍ରକାଶ୍ୟ ଚିନ୍ତାର ଝାଞ୍ଜି ଖରାରେ ଜଳିବାକୁ ଆରମ୍ଭ କରେ ବିଚରା ସନ୍ତାନ। ସେ ହେଇଯାଏ ଏକାନ୍ତ ଅସହାୟ। ଅକୁହା କୋହ, ଅସୁମାରୀ ଲୁହ ଭିତରେ ସେ ସାଉଁଟିବାକୁ ଲାଗେ ଅତୀତର ଅଭୁଲା ସ୍ମୃତିକୁ। ଆଖି ଆଗରେ ତାର ଧୀରେ ଧୀରେ ନାଚି ଉଠେ ପୁରୁଣା ଦିନର ଦୃଶ୍ୟପଟ। କଟକ ଚୌଧୁରୀ ବଜାରର ଏକ ଛୋଟିଆ ନୁଆଣିଆ ନଡ଼ା ଛପର ଘର। ସେ ଘରେ ଆନନ୍ଦରେ ରହୁଥାନ୍ତି ତିନି ଭାଇ, ଦୁର୍ଗାଚରଣ ମହାନ୍ତି, ତ୍ରୈଲୋକ୍ୟନାଥ ମହାନ୍ତି ଏବଂ ବଟକୃଷ୍ଣ ମହାନ୍ତି। ବାସସ୍ଥାନ ସିନା ଛୋଟ, ହେଲେ ସମାଜରେ ସେମାନଙ୍କର ସୁନାମ ଖ୍ୟାତି ଖୁବ୍ ବଡ଼। ବଡ଼ ଭାଇ ଦୁର୍ଗାଚରଣ ମହାନ୍ତି ପ୍ରଜାତନ୍ତ୍ରରେ ଚାକିରି କରନ୍ତି। ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ମହାନ୍ତି ଅତି ରକ୍ଷଣଶୀଳା, ଲଜ୍ଜାବତୀ। ଘରୁ ପାଦ କାଢି ପଦାକୁ ଯିବାର ତାଙ୍କୁ କେହି କେବେ ଦେଖିନାହାନ୍ତି। ବିଷ୍ଣୁପ୍ରିୟାଙ୍କର ଇଚ୍ଛା ହୁଏ ଭସାଣିରେ ଘରୁ ଝରକା ବାଟେ ମା ଦୁର୍ଗାଙ୍କ ମେଢ଼ ଟିକେ ଦେଖିବାକୁ। ହେଲେ ନୁଆଣିଆ ଛପର ଘର ଯୋଗୁଁ ସେ ମାଙ୍କ ଦର୍ଶନ କରିପାରନ୍ତିନି। ମନରେ ତାଙ୍କର ଦୁଃଖ ଆସେ। ଅନ୍ତର ବାହୁନି ବାହୁନି କହେ, ମା, ମୁଁ କଣ ଏତେ ପାପୀ ଯେ ତୋ ଦର୍ଶନ କରିପାରିବିନି? ଅନ୍ତର କଥା ବୁଝନ୍ତି ମା ଦୁର୍ଗା। ମାଙ୍କ ଦୟାରୁ ଚାଳ ଛପର ଘରଟି ତିନି ଭାଇଙ୍କ ପ୍ରଚେଷ୍ଟା ଫଳରେ ଛାତ ଘର ହୋଇଯାଏ। ସେଦିନ ଥାଏ 15 ଅଗଷ୍ଟ 1950 ମସିହା। ଦୁର୍ଗାଚରଣ ମହାନ୍ତି ଏବଂ ବିଷ୍ଣୁପ୍ରିୟା ମହାନ୍ତିଙ୍କ ଔରସରୁ ପବିତ୍ର ଜନ୍ମାଷ୍ଟମୀ ତିଥିରେ ଜନ୍ମ ନିଅନ୍ତି ସେମାନଙ୍କର ସାନ ପୁଅ ଅଭୟ କୁମାର ମହାନ୍ତି। କୃଷ୍ଣଙ୍କ ଜନ୍ମରେ ଗୋପପୁର ଖୁସିରେ ଫାଟି ପଡ଼ିବା ପରି ଅଭୟଙ୍କ ଜନ୍ମରେ ସାରା ପରିବାରରେ ଆନନ୍ଦର ସୁଅ ଛୁଟେ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ଅତି ଗେହ୍ଲାରେ ବଢ଼ନ୍ତି ଅଭୟ। ବଡ଼ ଭାଇ ଅକ୍ଷୟ କୁମାର ମହାନ୍ତି ଏବଂ ମଝିଆ ଭାଇ ଅଜୟ କୁମାର ମହାନ୍ତିଙ୍କୁ ସେ ନିଜ ବାପାଙ୍କ ଭଳି ସମ୍ମାନ ଦିଅନ୍ତି। ବଡ଼ ଭାଉଜ, ମଝିଆ ଭାଉଜ ତାଙ୍କ ପାଇଁ ମା ସଦୃଶ। ସେମାନେ ମଧ୍ୟ ଅଭୟଙ୍କୁ ନିଜ ପିଲାଠୁ ଅଧିକ ଭଲ ପାଆନ୍ତି, ଆଦର କରନ୍ତି। ବଡ଼ ଭାଇଙ୍କୁ ଅଭୟ ଦେବତା ପରି ଭକ୍ତି କରନ୍ତି। ନିଜ ଜୀବନଠୁ ବେଶୀ ନିଜର ଭାବନ୍ତି। ତାଙ୍କରି ରୁମରେ ବସି ପଢନ୍ତି, ଶୁଅନ୍ତି। ପରୀକ୍ଷାରେ ଫର୍ମ ଫିଲ୍ଅପ୍ ସେଇ ବଡ଼ ଭାଇଙ୍କ ଦ୍ୱାରା ହିଁ କରାନ୍ତି। ତ୍ରୈଲୋକ୍ୟନାଥ ମହାନ୍ତିଙ୍କ ଦି ଝିଅ ମଧୁଛନ୍ଦା ଓ ମଧୁସ୍ମିତାଙ୍କୁ ଭଉଣୀ ଭାବରେ ପାଇ ଅଭୟ ସେମାନଙ୍କ ସହ ଖୁବ୍ ମଜା କରନ୍ତି। ଭଉଣୀମାନଙ୍କ ସହ ବସି ଏକାଠି ଖାଆନ୍ତି, ଥଟ୍ଟା ମଜା ହୁଅନ୍ତି। କେବେ ରଗାନ୍ତି ତ କେବେ ହସାନ୍ତି। ହସ ଖୁସିରେ ଦିନ ବିତିଯାଏ। ଅଭୟଙ୍କ ସ୍କୁଲ ଜୀବନ ବିତେ ପ୍ୟାରିମୋହନ ଏକାଡେମୀ ସ୍କୁଲରେ। ପରେ ରେଭେନ୍ସା ମହାବିଦ୍ୟାଳୟରୁ ଆଇଏ, ବିଏ, ଏମ୍ଏ ପଢ଼ନ୍ତି। ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ସାଇକେଲ ଚଢ଼ି କଲେଜ ଯିବାକୁ ଅଭୟ ଭଲ ପାଆନ୍ତି। ପିଲାଦିନର ସାଙ୍ଗ ଗୋପାଳ ବେହେରା, ବିରଞ୍ଚି ନାରାୟଣ ସିଂ, ପୁଲୁ, ରାମ, ଟୁଲୁ, ଫରିଙ୍କ ସହ ଖଟି ହୁଏ। ସାଙ୍ଗ ସରୋଜ ସୁବୁଦ୍ଧି, ଅମିତାଭ ଦାସ, ଶାରଦା ଦାସଙ୍କ ସହ ଭାବର ଆଦାନ ପ୍ରଦାନ ଚାଲେ। ସାଙ୍ଗମାନଙ୍କୁ ଆପଣାର କରି କଲେଜରେ ପାଠ ପଢ଼ନ୍ତି। ଶିକ୍ଷକମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। କେହି ଯଦି ଶିକ୍ଷକଙ୍କୁ ଅସମ୍ମାନ କରେ, ସେ ଅସହ୍ୟ ହୋଇ ପଡ଼ନ୍ତି, ଘୋର ବିରୋଧ କରନ୍ତି। ଯେମିତି ଭଲ ପାଠ ପଢ଼ନ୍ତି, ସେମିତି ଅଭୟ ଭଲ ଚେସ୍ ଖେଳନ୍ତି। ଜିମ୍ନାଷ୍ଟିକ, ବଡି ବିଲ୍ଡିଂ, ମାଟି କୁସ୍ତି କରନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ଯୋଗୁଁ ଦୁଇଥର ମିଷ୍ଟର ରେଭେନ୍ସା ଏବଂ ଥରେ ମିଷ୍ଟର କଟକ ମଧ୍ୟ ହୁଅନ୍ତି। କଳା ବିଦ୍ୟାରେ ମଧ୍ୟ ଧୁରନ୍ଧର ଥାନ୍ତି ଅଭୟ। ପିଲାଦିନରୁ ଗୀତ ଲେଖିବା, ଗୀତ ବୋଲିବା ଆରମ୍ଭ କରିଦିଅନ୍ତି। ନାଟକରେ ଅଭିନୟ କରନ୍ତି, ପରେ ନାଟକରେ ନିର୍ଦ୍ଦେଶନା ଦିଅନ୍ତି।
ଅଲ୍ ଇଣ୍ଡିଆ ରେଡିଓର ନାଟକରେ ଅଂଶଗ୍ରହଣ କରନ୍ତି। ଏ ଗ୍ରେଡ୍ ଆର୍ଟିଷ୍ଟର ମାନ୍ୟତା ପାଆନ୍ତି। ବହୁ ନାଟକରେ ପୁରସ୍କୃତ ବି ହୁଅନ୍ତି। ଜେଇ କମ୍ପାନୀର ଅନେକ ଗୀତିନାଟ୍ୟର ମୁଖ୍ୟ ଚରିତ୍ର ପାଇଁ ସେ କଣ୍ଠଦାନ କରନ୍ତି। ଦୂରଦର୍ଶନରେ ପ୍ରସାରିତ କିଛି ଟେଲିଫିଲ୍ମରେ ଅଭିନୟ ବି କରନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ପରିବାରରେ ଖଳନାୟକ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ହୁଅନ୍ତି। ସେହି ସିନେମାରେ ଥିବା ସଂଳାପ "ଟଙ୍କା ଆସିବ, ଦିଆଯିବ" ଅଭୟଙ୍କ କଣ୍ଠରେ ସମସ୍ତଙ୍କୁ ବିମୋହିତ କରିଦିଏ।